ସାଂସଦ ଭର୍ତୃହରି ମହତାବ ଗସ୍ତରେ କଟକ ସଦର ବ୍ଲକ ଅନ୍ତର୍ଗତ ସୋମପୁର ପଞ୍ଚାୟତର ତେଲଦିଆ ଉଚ୍ଚ ବିଦ୍ୟାଳୟ ଆସିବା ସମୟରେ ସୋମପୁର ବଜାରଠାରେ ସାଂସଦଙ୍କ ପ୍ରତିନିଧି 7 ନମ୍ବର ଜୋନ୍ର ତଥା ପ୍ରହରାଜପୁର ପଞ୍ଚାୟତର ସମିତି ସଭ୍ୟ ଲିଆକତ ଅଲି ଖାନ ସ୍ୱାଗତ ସମ୍ବର୍ଦ୍ଧନା ଦେବା ସହିତ ସ୍କୁଲରେ ଶିକ୍ଷକ, ଶିକ୍ଷୟିତ୍ରୀ ଓ ସ୍କୁଲର ପୁରାତନ ଛାତ୍ର କମିଟି ସଦସ୍ୟ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଥିଲେ। କିଛି ସମୟ ପରେ ସାଂସଦଙ୍କ ସହିତ ପୁଙ୍ଖାନୁପୁଙ୍ଖ ଭାବେ ସ୍କୁଲର ବିଭିନ୍ନ ସମସ୍ୟା ସମ୍ବନ୍ଧରେ, ଶିକ୍ଷକଙ୍କ ସମସ୍ୟା, ପିଅନ, ଖେଳପଡ଼ିଆ, ଗୃହ ଓ ଅନ୍ୟାନ୍ୟ ବିଷୟରେ ଆଲୋଚନା କରିଥିଲେ। ସାଂସଦ ସ୍କୁଲର ସମଗ୍ର ପରିସର ବୁଲି ପରିଦର୍ଶନ କରିବା ସମୟରେ ସ୍କୁଲର ସମସ୍ୟା ସମ୍ବନ୍ଧରେ ଉପସ୍ଥିତ ଶିକ୍ଷକ ଏବଂ ଅଭିଭାବକଙ୍କଠୁ ବୁଝିଥିଲେ ମଧ୍ୟ ମାନ୍ୟବର ସାଂସଦଙ୍କୁ ଲିଖିତ ଦାବିପତ୍ର ପ୍ରଦାନ କରିଥିଲେ। ଏହାପରେ ବିଦ୍ୟାଳୟ ପରିସର ମଧ୍ୟରେ ଏକ ହାଇମାକ୍ସ ଏଲ୍ଇଡି ଲାଇଟ୍ ଦଶମ ପରୀକ୍ଷା ପୂର୍ବରୁ ଲଗାଇ ଦେବାର ସାଂସଦ ପ୍ରତିଶ୍ରୁତି ଦେଇଛନ୍ତି। ଏହି ଅବସରରେ ବିଦ୍ୟାଳୟର ଶିକ୍ଷକ, ଶିକ୍ଷୟିତ୍ରୀ, ଏସ୍ଏମ୍ସି କମିଟିର ସଭାପତି, ସଦସ୍ୟଙ୍କ ସମେତ ଅନେକ ପୁରୁଖା ବିଜେଡି ନେତୃବୃନ୍ଦ ଓ ଅଞ୍ଚଳବାସୀ ଉପସ୍ଥିତ ଥିଲେ।